मत होइए, इंतजार कीजिए, कुछ समय त्याग कीजिए।
ଗୁଣ୍ଡିଚା ମନ୍ଦିର ଆସି ତାପରେ ଶ୍ରୀମନ୍ଦିରକୁ ସକାଳ ଭୋରରୁ ପ୍ରବେଶ କରିଥିଲେ।
भगवान जी के गोपाल बल्लभ भोग संपन्न होने के बाद करीब आधा घंटे से 45 मिनट के बाद भगवान जी के दर्शन पुनर्बार अनुष्ठित होंगे।
ଆଜି ଆପଣମାନେ ଜାଣିଛନ୍ତି ଦକ୍ଷିଣ ମୋଡ଼ ଏବେ ତିନି ରଥର ଆଜି ଦକ୍ଷିଣ ମୋଡ଼ ଅଛି। ବର୍ତ୍ତମାନ ବଲ୍ଲଭ ପୂଜା ପାଇଁ କିଛି ସମୟ ପାଇଁ ଏବେ ଦର୍ଶନ ବନ୍ଦ ରହିଛି, କିନ୍ତୁ ସକାଳୁ ମଙ୍ଗଳ ଆଳତୀ ବଢ଼ିଲା ପରେ ଦର୍ଶନ ଅନବରତ ଚାଲିଥିଲା ମହାପ୍ରଭୁଙ୍କର।
अनुष्ठित होने पर भक्त लोग पुनर्बार गुंडीचा मंडप में प्रवेश करके भगवान जी के दर्शन प्राप्त करेंगे।
ଏବେ ବଲ୍ଲଭ ପୂଜା ହେଲା ପରେ ଧୂପ ପରେ ଆଜ୍ଞାମାଳ ବିଜେ ହେବେ, ତାପରେ ଆମେ ସମସ୍ତେ ମିଶି ଦକ୍ଷିଣ ମୋଡ଼ ଆଜି ରଥ କରିବା।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ଆଜି ବି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଏବଂ ଦକ୍ଷିଣ ମୋଡ଼ ହେଲା ପରେ ରଥ ଯେତେବେଳେ ଶରଧାବାଲିରେ ଲାଗିଲା ପରେ ଆଜିର ଗୋଟେ ବହୁତ ବଡ଼ ନୀତି ସମାପନ ହେବ ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତଙ୍କର ସହଯୋଗରୁ।
ଦର୍ଶନ ପ୍ରାୟତଃ ଆଉ ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିବ। ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଆପଣମାନେ ଅପେକ୍ଷାରେ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ଦର୍ଶନ ବି ଠିକ୍ଠାକ୍ ଚାଲିଛି। ବହୁତ ଗୁଡ଼ିଏ ଭକ୍ତ ସକାଳୁ ଦର୍ଶନ କରି ବାହୁଡ଼ିଲେଣି ଏବଂ ଆଗାମୀ ଦିନରେ ବି ଦର୍ଶନ ଠିକ୍ଠାକ୍ ଭାବରେ ଚାଲିବ।
ସାର୍, କ୍ରାଉଡ କଣ୍ଟ୍ରୋଲ କେମିତି ଚାଲିଛି?
ଯେଉଁ ଯେଉଁ ସ୍ଥାନରେ ଆପଣମାନେ ରହିଛନ୍ତି,
ମୁଖ୍ୟ ଫୋକସରେ ଯେହେତୁ ସେଇଟା।
ନାଇଁ, ବାହାରେ ବି କ୍ରାଉଡ୍ କଣ୍ଟ୍ରୋଲ ଆପଣ ଦେଖୁଥିବେ, ଭିତରେ ବି ଆପଣ ଖୁସିର କଥା, ମହାପ୍ରଭୁଙ୍କର ଇଚ୍ଛାରେ ଏଇଥର ଭିତରେ ବି ଅତି ସୁରୁଖୁରୁ ଭାବରେ କ୍ରାଉଡ୍ କଣ୍ଟ୍ରୋଲ କରାଯାଇ ପାରୁଛି।
ଶୃଙ୍ଖଳିତ ଭାବରେ ସେହି ସ୍ଥାନରେ ରୁହନ୍ତୁ। ଠେଲାପେଲା ହୁଅନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଗୋଟେ ର୍ୟାମ୍ପଟେ ବି ଭଲ ହେଇଛି।
ର୍ୟାମ୍ପଟେ ହେଇଛି, ଲୋକେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କର।
ଦର୍ଶନ ବନ୍ଦ ଥିବା ହେତୁରୁ ଆପଣମାନଙ୍କୁ ରୋକାଯାଇଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ତତ୍ସଙ୍ଗେ ସଙ୍ଗେ ଯେଉଁ କ୍ୟୁ ସିଷ୍ଟମ ହେଇଛି, ବ୍ୟାରିକେଡ଼ିଂ ହେଇଛି, ଉଣା ଅଧିକେ ଆମେ ଟିକେ ଇମ୍ପ୍ରୁଭ୍ କରିବାର ଲାଗି ସକ୍ଷମ ହେଇଛୁ। କିନ୍ତୁ ଏଇଟା ଗୋଟେ ଡାଇନାମିକ୍ ଜିନିଷ, ଯେତେବେଳେ ଭିଡ଼ ବଢ଼ିବ,
ଦର୍ଶନ ଖୋଲିଲେ ଆପଣମାନଙ୍କୁ ପୁନର୍ବାର ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଛଡ଼ାଗଲେ ଆପଣମାନେ ଗୁଣ୍ଡିଚା
ଶ୍ରଦ୍ଧାଳୁ ବଢ଼ିବେ, ସେଇ ଅନୁଯାୟୀ ଆମେ ଆମର ଆରେଞ୍ଜମେଣ୍ଟ ମଧ୍ୟ ବଦଳାଉ।
ଆମେ ଦେଖୁଛୁ କି ଭକ୍ତମାନେ ନାଟ ମଣ୍ଡପ ଦେଇ ଦକ୍ଷିଣ ଘର ଦେଇ ଗର୍ଭଗୃହକୁ ଯାଉଛନ୍ତି।
ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଗୋଟେ ନୂଆ ବ୍ୟବସ୍ଥା ଆପଣେଇଛନ୍ତି ଆପଣମାନେ।
ସେ ବ୍ୟବସ୍ଥା ଠିକ୍ କାମ କରୁଛି। ଯେ ଆପଣ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଯେଉଁ ବାହାରେ ବେହେରଣ ଦ୍ୱାରରେ ଏଣ୍ଟ୍ରି ଏକ୍ଜିଟ୍ ହେଇଥାଏ, ସେଟା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥାଏ। କିନ୍ତୁ ଏଥର ମୁଁ ଧନ୍ୟବାଦ ଦେବି ଦୈତାପତି ନିଯୋଗକୁ ଏବଂ ସମଗ୍ର ନିଯୋଗ ଯେଉଁମାନେ ସେବା ପୂଜା କରୁଛନ୍ତି ମହାପ୍ରଭୁଙ୍କର, ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ, ସେମାନେ ମିଶି ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଏଇ ନିଷ୍ପତ୍ତି ଆମ ପାଇଁ ବହୁତ ଠିକ୍ କାମ କରୁଛି। କ୍ରସ୍ ଫ୍ଲୋ ହେଉନାହିଁ ବେହେରଣ ଦ୍ୱାରର ପଟେ, ଯେଉଁଟା ଆମ ପାଇଁ ସବୁବେଳେ ଗୋଟେ ଟେନସନ୍ ଥାଏ, କଜ୍ ଅଫ୍ କନସର୍ନ ଥାଏ, ସେଇଟା ଏଥର ଠିକ୍ଠାକ୍ ଭାବେ ଚାଲିଛି।
ବାହୁଡ଼ା ଯାତ୍ରା ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି?
ବାହୁଡ଼ା ପାଇଁ ଏବେ ଦିନ ଅଛି, ଆଜି ଯେହେତୁ ଦକ୍ଷିଣ ମୋଡ଼ ଅଛି, ବାହୁଡ଼ା ପାଇଁ ମଧ୍ୟ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛୁ।
ସାର୍, ଯୋଉ ଜର୍ମାନ ହ୍ୟାଙ୍ଗର ସେ କେମିତି କାମ କରୁଛି, ବିଶେଷ କରି ବୟସ୍କ ଏବଂ
ଧନ୍ୟବାଦ। ଆଉ ହ୍ୟାଙ୍ଗର ଦେଖନ୍ତୁ ଆପଣ, ସେ କ୍ୟାନୋପିଟା ଲାଗିଛି, ଯେଉଁ ଆମର ସିଂହଦ୍ୱାର ଏଣ୍ଟ୍ରାନ୍ସ ପରେ ପୁରା କ୍ୟାନୋପି ଲାଗିଛି। ଯେହେତୁ ଆମର ଏଇଥର ଅନୁକୂଳ ପାଗ କରିଛି, ଗୁଣ୍ଡିଚା ଦିନଠାରୁ ଆପଣମାନେ ଜାଣୁଥିବେ ଆଜି ପର୍ଯ୍ୟନ୍ତ ବହୁତ ଠିକ୍ ସୁନ୍ଦର ପାଗ ଦେଇଛି। ଆଜି ଟିକେ ଖରା ହେଉଛି, କିନ୍ତୁ ସେ କ୍ୟାନୋପିଟା କେବେ କାମ କରୁଛି, ଶ୍ରଦ୍ଧାଳୁମାନେ ଠିକ୍ଠାକ୍ ଭାବରେ ଦର୍ଶନ କରୁଛନ୍ତି।